ଗଜପତି ଜିଲ୍ଲାର ଅବାପୁର ଗାଁରେ ଲାଗି ରହିଛି ପାଣି ସଙ୍କଟ। 200ରୁ ଅଧିକ ଲୋକ ବସବାସ କରୁଥିବା ଏହି ଗାଁର ଲୋକଙ୍କ ପାଇଁ ପାନୀୟ ଜଳ ସମସ୍ୟା ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଖରାଦିନେ ଗାଁରେ ଥିବା ନଳକୂଅରୁ ପାଣି ବାହାରୁ ନଥିବା ବେଳେ ବର୍ଷା ଋତୁରେ ଗୋଳିଆ ପାଣି ବାହାରୁଛି। ସୋଲାର ସହ ପାଣି ଟାଙ୍କି ବ୍ୟବସ୍ଥା ପ୍ରଶାସନ କରିଛି, କିନ୍ତୁ ପାଣି ଟାଙ୍କିରେ ହୋଇଥିବା କଣା ସମସ୍ୟା ସୃଷ୍ଟି କରୁଛି। ବାଧ୍ୟ ହୋଇ ଲୋକେ ଗାଁଠାରୁ 1 କିଲୋମିଟର ଦୂରରେ ଥିବା ନାଳରୁ ପାଣି ସଂଗ୍ରହ କରୁଛନ୍ତି। ଯେଉଁ ପାଣିକୁ ବନ୍ୟଜନ୍ତୁ ପିଅନ୍ତି, ସେହି ପାଣିକୁ ପିଉଛନ୍ତି ଗ୍ରାମବାସୀ।
ଆମ ଗାଁ ହେଉଛି ସମସ୍ୟା ପାଣି ଅସୁବିଧା। ଏମିତି ଝରଣା ପାଣିକି ଆମେ ଯେମିତିକି ଖାଉ ପିଉଛୁ, ହେଲେ ବି ଆମେ ପୁଅ ଝିଅ ମିଶିକି ଗାଧାଉଛୁ, ମିଶିକି ଇଏ କରୁଛୁ। ହେଲେ ବି ଏଠି ପାଉଚଟା 24, 21ଟା, 22ଟା, 24ଟା ପୁରା ପାଉଚ ଦେଇକି ଉଲିକି ଆଇବାର, ଯିବାକୁ ଆଇବାକୁ ବେଶୀ କଷ୍ଟ ହଇରାଣ ହେଉଛି ଆମକୁ। ଖାଦ୍ୟ ସମୟରେ ବି ପୁରା ସବୁଆଡ଼େ ବିଲରେ ଖାଦ୍ୟ କାମ ଲାଗିଲା ବୋଇଲେ ଆଉ କସଡ଼ା ମା ମାନେ ପ୍ରେଗନେଣ୍ଟ ମାକୁ ଆଉ ପିଲା ପିଚୁକୁ ସମସ୍ତେ ଆଇବାକୁ ପଡୁଛି ନା।
ପାଣି ନାଳ ପାଣି ନେଇକି ପିଉଛୁ ଆମେ, ବେଶୀ ଅସୁବିଧା ହେଉଛି। ଗାଁର ନଳକୂଅ ପାଣି ଅଛି ସିନା ଗୁଡ଼ିଆ ବାହାରୁଛି। ସୋଲାର ପାଣି ଅଛି, ଟାଙ୍କି ଫାଟି ଯାଇଛି। ବର୍ଷା ମାସରେ ଟୋଟାଲ ବାହାରୁନି, ଏବେ ବି ଟିକେ ଟିକେ ବାହାରୁଛୁ। ନାଳକୁ ବାଧ୍ୟ ଆସିକି ବୁଡ଼ାଉଛୁ, ପାଣି ଅଣ୍ଟୁନି, ବେଶୀ ଝଗଡ଼ା ହେଉଛୁ। ସ୍ୱାମୀ ସ୍ତ୍ରୀ ବି ଝଗଡ଼ା ହେଉଛୁ, ଆମେ ନାରୀ ନାରୀ ବି ଝଗଡ଼ା ହେଉଛୁ। ଗୁଡ଼ା ହେଉଛି ଗାଧୋଇବାକୁ, ପୁରୁଷ ହେଉ ନାରୀ ହେଉ, ଏଠି ଏକା ଆମେ ଗାଧଉଛୁ।